ଜି ଫାର୍ମିଂକେ ଆପଣମାନକେ ସ୍ୱାଗତ। ଆଶା କରେ ଆପଣମାନେ ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ। ତ ଯେତେବେଲେ ଚାଷୀ ଭାଇ ଚାଷଟେ କରବି ବୋଲି ଭାବସି ଯେ ଯେନ୍ତା ସେ ଫିଲ୍ଡଟା ପୁରା ସମତଲ ଥିବାର କଥା। ଆର୍ ଯଦି ଖରା ମାସେ ଯଦି କରୁଛ ବେଲେ ସେଟା ଗାଡ଼ା ଖାଲ ରହିଲେ ବି ଚଲବା, କାଁ ଯେ ସେତେବେଲେ ପାଏନ୍ ପୁରି ଗଲେ ବି ସେଟା ଜଲ୍ଦି ଅଣ୍ଟି ଯାଏସି ଆର୍ ପାଏନ୍ ବି ବହୁତ ଲାଗ୍ସି। ତ ଅଷାଢ଼ ମାସେ ଯଦି ଚାଷଟା ଯଦି କରବାକେ ହେଲେ ପୁରା ଯେନ୍ତାକି ଯେନେ ଆଟେ ଯଦି କରୁଛନ୍ ବେଲେ ସେ ଆଟରେ ପାଏନ୍ ନେଇ ଜମବାର୍ କଥା। ତ ଇନା ଦେଖନ୍, ମୁଇଁ 1 କେଜି ବରବଟି ଲଗେଇଛେ ଇନେ, ଆର୍ ଏକ ପାଖାପାଖି ସେ ବରବଟିକେ ଯେନ୍ତା 10-15 ଦିନ ଖଣ୍ଡେ ହେଇଛେ। ଆର୍ ଇନେ ବାର ବାର ବର୍ଷା ବି ହଉଛେ, ବର୍ତ୍ତମାନ ବିଟା ବି ବର୍ଷା ହଉଛେ। ଯେତେବେଲେ ମୁଇଁ ସୁଟ୍ କରୁଛେ ତ ବର୍ଷା ହଉଛେ ବଲନୁ, ଆରୁ ସେନେ ବାର ବାର ପାଏନ୍ ଜମୁଛେ। ତ ପାଏନ୍ କେନ୍ତା କରି ଜମୁଛେ, ଚାଲନ୍ ଦେଖମା ସେନେ। ଇଟା ଦେଖ, ସେ ବରବଟି 15 ଦିନର ଇଟା ବରବଟି ଲଗେଇଛେ। ଆର୍ ତମେ 15 ଦିନର ବରବଟି ବେଲେ ବି ଯେନ୍ତାକି ବିଶ୍ୱାସ ନି କର। ଆର୍ ଇ ଭିଡ଼ିଓଟା ମୁଇଁ ରୋପଲା ବେଲନ୍ ତାର୍ ଝାର୍ ଲଟା ବୁଟା ସାଫ କରବା ସବୁ ଭିଡ଼ିଓ ଗୋଟେ ଗୋଟେ ଅପଲୋଡ଼ ବି କରୁଛେଁ। ତ ଚାଷୀ ଭାଇ ଯଦି ଯେବେ ବି ଚାଷ କରୁଛ ହେଲେ ନିଜର ଫିଲ୍ଡ ନେ ଯେନ୍ତାକି ଅଷାଢ଼ ଦିନେ ଯଦି ପାଏନ୍ ବର୍ଷା ଦିନେ ଯଦି ଚାଷ କରୁଛ ବେଲେ ପୁରା ଫିଲ୍ଡକେ ସମତଲ ରଖବାର୍ କଥା। ଆର୍ ଯେନେ ଯଦି ଖାଲ ରହିଯାଉଛି, ଯେନେ ପାଏନ୍ ଜମୁଛେ, ସେନେ ପାଟି ଦେବାର୍ କଥା। ତ ଖରା ଦିନେ ଯଦି ସେଟା କରୁଛ ବେଲେ ତ ଚଲିଯିବା, କାଁ ଯେ ବେଲେ ବାର ବାର ବର୍ଷା ହଉଥିସି ଆର୍ ତାର୍ ଉପରେ ଯଦି ହଡ଼ବଡ଼ି ନେ ଯଦି ଲଗେଇଦେବ ଚାଷ, ତ ସେନେ ବାର ବାର ବର୍ଷା ହେବା ଯୋଗୁଁ ସେନେ ପାନି ଅଟକି ଯିବା। ଅଟକି ଗଲେ ସେଟା ତ ବହୁତ ପ୍ରକାର ଅସୁବିଧା ହେଇଥିସି ଚାଷ ଲାଗି, ଯେନ୍ତାକି ଚାଷଟା ଗ୍ରୋଥ୍ କରି ନି ପାରେ ଆଉ ନୀଲା ଯେନ୍ତା ହଳଦିଆ ହେଇଯାଇଥିସି ଆର୍ ଆଗକେ ବଢ଼ି ନି ପାରେ ଚାଷ। ଆଉ ବାର ବାର ଯେନ୍ତା ବର୍ଷା ହେଇକରି ଜମି ଯିବା ଦ୍ୱାରା ସେଟା ପଚି ସଢ଼ି କରି ବୁନ୍ଟା ପୁରା ଖରାପ ବି ହେଇଯାଇଥିସି। ତ ଇନେ ଦେଖ, କେତେ ସବୁ ଜାଗାନେ ତ ନେଇ ଜମବାର୍ ବଲନୁ, କେତେ ଜାଗାନେ ଯେନ୍ତାକି ପାଏନ୍ଟା ଜମି ଯାଇଛେ। ଆରୁ ଦେଖ, ଏବେ ବି ପୁରା ବର୍ଷା ହଉଛେ ଟିପି ଟିପି। ଆର୍ ଇଟା 1 ଘଣ୍ଟା ତାର୍ ଉତାରୁ ଇଟା ବର୍ଷା ହେଇଥିଲା ଆର୍ ଜମି ଯାଉଛେ। ତ ପାଏନ୍ ହିଟବାର୍ ଚାନ୍ସ ନି ନା, ତ ରହିଯାଉଛେ। ତ ଯାହା ମୋର୍ ଅନୁମାନିକ ନେ ଯେନ୍ ପାଖେ ପାଖେ ପାଏନ୍ ଜମୁଛେ, ସେଟା ସେ ବୁନ୍ଟା ହয়তো ବେକାର ବି ହେଇଯାଇପାରେ। ତ ଦେଖନ୍, ତ ଆଗରୁ ଧ୍ୟାନ ରଖବାର୍ କଥା ଯେ ଯେନ୍ ଜାଗାନେ ଚାଷଟା କରୁଛ, ମେହନତ କରୁଛ ବେଲେ ପାଏନ୍କେ ଜମବା ଲାଗି ନି ଦେବାର୍ କଥା ଆର୍ ଆଗରୁ ସେ ଜାଗାଟାକେ ପୁରା ପାଟି କରି ରଖବାର୍ କଥା। ତ ଦେଖନ୍, ଯେନ୍ ଜାଗାନେ ଚାଷ କରୁଛ ତ ସେ ଜାଗାନେ ଯେନ୍ତା ଖାଲ ଢିପ୍ ରହିଛେ, ଯେନ୍ତା ପାଏନ୍ ଜମି ଯାଉଛେ ବେଲେ ଯଦି ବି ଚାଷ କରୁଛ ଆର୍ ସେ ଖାଲକେ ଯଦି ପାଟି ନି ପାରବାର୍ ବେଲେ ତାକେ ଧ୍ୟାନ ଦେବ ଯେ ଯେନ୍ତା ଚାଷ ନି କରବା ତାର୍ ଆଗରୁ ଯେନ୍ତା ପାଏନ୍କେ ନିକଲାବା ଲାଗି ଚେଷ୍ଟା କରବ, ଯେନ୍ତା ତାର୍ ଆଗରୁ ନାଲି ଛାଡ଼ିଦେବ। ତ ଯେନ୍ତାକି ମାରଲା ବର୍ଷା ପାଏନ୍ ବି ତାକେ ନିକଲି ଯିବା ଆର୍ ତାର୍ ପରେ ହିଁ ଚାଷ କରବାର୍ କଥା। ତ ସେ ସୁବିଧା ଯଦି ନି କରବ ବେଲେ ପାଏନ୍ ଜମିଗଲେ ବହୁତ ଅସୁବିଧା ହେସି। ତ ଚାଲନ୍, ମୁଇଁ ଦେଖାବି ଯେନ୍ ଯେନ୍ ଜାଗାରେ ଯଦି ପାଏନ୍ ନାଇଁ ଜମଲାର ସେନ ବୁନ୍ଦ କେନ୍ତା ଗ୍ରୋଥ୍ କରୁଛେ ଆର୍ ଭଲ୍ ସ୍ୱସ୍ଥ ଅଛେ। ଆର୍ ଦେଖନ୍, ଇଟା କେନ୍ କେନ୍ ଯେନ୍ ପାଏନ୍ ଜମଲା ଜାଗାରେ କେନ୍ତା ପୁରା ବୁନ୍ଦଟା ଉଠେଇ ନାଇଁ ପାରବାର୍, ପୁରା ଗଡ଼ି ଯାଉଛେ। ତ ଚାଲନ୍, ମୁଇଁ ସେ ଜାଗାକେ ଯିବି ଯେନେ ପାଏନ୍ ନାଇଁ ଜମବାର୍ ସେ ପାଖ୍କେ। ତ ଦେଖନ୍, ଇନେ ପାଏନ୍ ନାଇଁ ଜମବାର୍ ଆର୍ ସେ ବୁନ୍ଦ କେନ୍ତା ଦିଶୁଛେ ଯେ ପୁରା ସ୍ୱସ୍ଥ ଦିଶୁଛେ ଭଲ୍। ତ ଆର୍ ଯେନେ ପାଏନ୍ ଜମବା ଅଛେ ସେନେ କେନ୍ତା ଦିଶୁଛେ ମୁଇଁ ଦେଖାବି ତମକେ। ତ ଇଟା ସେ ବୁନ୍ଦ ଦେଖ, ଇନେ ଟୋଟାଲି ବି ପାଏନ୍ ନାଇଁ ଜମବାର୍ ଆର୍ ଯେତେ ବର୍ଷା ହେଲେ ବି ସେନେ ପାଏନ୍ ପୁରା ନିକଲି କରି ପଲେଇ ଯାଉଛେ। ତ ବୁନ୍ଦ କେନ୍ତା ସ୍ୱସ୍ଥ ଭରା ପୁରା ମସ୍ତ ଦିଶୁଛେ ଆର୍ ନୂଆ ନୂଆ ଶାଖା ବି ଆସୁଛେ। ଆର୍ ଦେଖ, ବୁନ୍ଦ କେତେ ଗ୍ରୋଥ୍ କରୁଛେ ଆର୍ ବୁନ୍ଦ ଦେଖବା ଲାଗି ବି କେତେ ସୁନ୍ଦର ଦିଶୁଛେ। ତ ଦେଖ, ଇଟା ଇନେ ଟୋଟାଲି ବି ପାଏନ୍ଟା ନାଇଁ ଅଟକବାର୍। ତ ଇ ଭଲିଆ ସିଷ୍ଟମ୍ ରହବାର୍ କଥା ସବୁ ଆଡ଼େ ସମତଲ ପୁରା, ବର୍ଷା ପାଏନ୍କେ ପୁରା ଟୋଟାଲି ବି ଯେନ୍ତା ଅଟକବାକେ ନାଇଁ ଦେବାର୍ କଥା। ଆର୍ ସେଟା ଆଗରୁ ଏକା ସେଟା ସୁବିଧା କଲେ ହେସି। ତ ନିଜର୍ ଫିଲ୍ଡ ଯେତେବେଲେ ଚାଷ କରୁଛ, ସେଟା ନିଜେ ଅନୁଧ୍ୟାନ କରବାର୍ କଥା, କେନ୍ ପାଖେ ପାଏନ୍ ଅଟକୁଛେ, କେନ୍ ପାଖେ ପାଏନ୍ ଜମି ଯାଉଛେ ଆର୍ କେନ୍ ନିକଲୁଛେ। ସେଟା ଆଗରୁ ଯଦି ସେ ଚେଷ୍ଟା କରି କରି ଯଦି ଲଗଉଛ ବେଲେ ଚାଷ ଭଲ୍ ଏ। ତ ହଡ଼ବଡ଼ି ନେ ବି ଚାଷ କରବାର୍ କଥା ନାଇଁ। ସେ ଯଦି ଅଷାଢ଼ ମାସେ ଯଦି ଚାଷ କରୁଛ, ବର୍ଷା ଦିନିଆ ଯଦି ଚାଷ କରୁଛ ବେଲେ ଇ ଭଲିଆ ପାଏନ୍ ଜମବାର୍ କଥା ନାଇଁ ସେ। ଦେଖ, ତ ଇନେ ପାଏନ୍ଟା ଜମି ଯାଉଛେ ଆର୍ ଇନର୍ ବୁନ୍ଦ ଦେଖ କେନ୍ତା ଦିଶୁଛେ, ପୁରା ପାଚିଗଲା ଭଲିଆ। ଆରୁ ବୁନ୍ଦଟା ଗ୍ରୋଥ୍ ନି କରବାର୍। ଯଦି ବି ବୁନ୍ଦ ଅଛେ ତ ପୁରା ଦେଖ ଆଗକେ ନାଇଁ ବଢ଼ବାର୍, ପୁରା ରହିଯାଉଛେ। ତ ବାର ବାର ବର୍ଷା ହେଇଯିବାରୁ ଯେନ୍ତା ସେନେ ପାଏନ୍ ରହିଯାଉଛେ, ନାଇଁ ଅଟକବାର୍, 24 ଘଣ୍ଟା ଅଟକି ଯିବାରୁ ଏ ବୁନ୍ଦଟା ଇ ଭଲିଆ ହେଇଯାଉଛେ। ତ ଯେତେବେଲେ ଯଦି ବି ନିଜର ଚାଷ ଭିତରେ ପାଏନ୍ଟା ଯଦି ଅଟକୁଛେ, ତାହେଲେ ନେ ରୋପା ଆଗରୁ, ଚାଷ ନେ କରବା ଆଗରୁ ତାକେ ପୁରା ନିକଲାବା ଲାଗି ନାଲି ଛାଡ଼ି ଦିଅ। ଦେଖିଲେ ପୁରା ଚାଷ ଭିତରେ ଯେନ୍ତା ପାଏନ୍ ଜମବା ଦ୍ୱାରା କାଣା ଅସୁବିଧା ହେସି ଯେ। ତ ଆପଣ ଯେକୌଣସି ଚାଷ କଲେ ବି ନିଜର ପଡ଼ିଆକେ ଯେନ୍ତା କରିକି ପୁରା ସମତଲ କରିଦିଅନ୍ତୁ, ଯେନ୍ତା ଚାଷ ନି କରବାର ଆଗରୁ।
ଆରୁ ତାପରେ ଯେନ୍ତା ପାଏନ୍ ଜମାକେ ଟୋଟାଲି ନି ଦିଅନ୍ତୁ ଆର୍ ତାରପରେ ଚାଷ କରନ୍ତୁ। ଏବଂ ତାପରେ ଦେଖିବେ, ଯେକୌଣସି ଚାଷ କଲେ ପୁରା ମେନ୍ଟା ହଉଛି ପୁରା ଲଟା ବୁଟାକେ, ଘାସ ଲଟା ବୁଟାକେ ସାଫ କରବାଟା, କୋଡ଼ା କଷା କରବାଟା ମେନ୍ ଯେନ୍ତା ଗୁରୁତ୍ୱ ଦିଅନ୍ତୁ। ଯାହା ହେନ୍ତା କି ଲଟା ବୁଟା, ଘାସ ଲଟା ବୁଟା ରହିଥିବା ଆର୍ ତାର୍ ପରେ ଯଦି ତମେ ଯେକୌଣସି ପୋଷକ ତତ୍ତ୍ୱ ବି ଯଦି ଦେବ, ତ ସେ ଜାଗାନେ ଲଟା ବୁଟା ଖାଇଦେବା, ତ ନିଜର ଗଛ ନେଇ ଖାଇକରି ତ ସେଟା ସବୁ ପୋଷକ ତତ୍ତ୍ୱ ଯେନ୍ତାକି ଝାର ଲଟା ବୁଟା ଖାଇଦେବା, ତ କୌଣସି ଫାଇଦା ନିଏ। ତ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଜୟ ଯବାନ, ଜୟ କିଷାନ।